ପୁଣି ପଶ୍ଚିମ ଏସିଆରେ ଶାନ୍ତି ନେଇ ଅନିଶ୍ଚିତତା। ଇରାନ ସହ ଏକ ସମ୍ଭାବ୍ୟ ଚୁକ୍ତି ଲାଗି ନେବାକୁ ଥିବା ନିଷ୍ପତ୍ତି ସଂକ୍ରାନ୍ତ ବୈଠକରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଉଠି ଆସିବା ଘଟଣା ଚର୍ଚ୍ଚାର କାରଣ ପାଲଟିଛି। ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକ ପ୍ରାୟ 2 ଘଣ୍ଟା ଧରି ଚାଲିଥିବା ବେଳେ ବୈଠକ ମଝିରୁ ଟ୍ରମ୍ପ ଉଠି ଆସିଥିଲେ। କୌଣସି ନିଷ୍ପତ୍ତି ନ ନେଇ ବୈଠକରୁ ଉଠି ଆସିବା ଘଟଣା ସମ୍ଭାବ୍ୟ ଶାନ୍ତି ପ୍ରକ୍ରିୟା ଉପରେ ବାଧା ସୃଷ୍ଟି କରିଛି। ଏହି ବୈଠକରେ ଇରାନର ଆଣବିକ କାର୍ଯ୍ୟକ୍ରମ, ହରମୁଜ ପ୍ରଣାଳୀ ଖୋଲିବା ସଂକ୍ରାନ୍ତରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବାର ଥିଲା। ଆମେରିକା ପକ୍ଷରୁ ଉପସ୍ଥାପନ କରାଯାଉଥିବା ଦାବିଗୁଡ଼ିକୁ ଇରାନ ଗ୍ରହଣ କରିବାକୁ ଅରାଜି ଅଛି। ଆମେରିକା ଓ ଇରାନ ମଧ୍ୟରେ ଅସ୍ତ୍ରବିରତି ଅବଧି 60 ଦିନ ଲାଗି ବୃଦ୍ଧି କରିବା ସକାଶେ ରାଜିନାମା ହୋଇଥିବା ବିଷୟ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଥିଲେ ବି ଏହି ପ୍ରସ୍ତାବ ଉପରେ ଟ୍ରମ୍ପ ଓ ଇରାନ ସୁପ୍ରିମ ଲିଡର ମୋଜତବା ଖାମେନେଇ ସ୍ୱାକ୍ଷର ଦେଇନାହାନ୍ତି। ସେପଟେ ଟ୍ରମ୍ପଙ୍କ ସଚିବ ପିଟ୍ ହେଗସେଥ୍ କହିଛନ୍ତି, ଯଦି ଚୁକ୍ତି ହେବ ନାହିଁ ତେବେ ଇରାନ ଉପରେ ଆମେରିକା ପୁଣି ଆକ୍ରମଣ କରିବାର ଆଶଙ୍କା ରହିଛି। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ରବୀନ୍ଦ୍ର ଶତପଥୀ ଯୋଡ଼ି ହୋଇଛନ୍ତି। ଶ୍ରୀ ଶତପଥୀ, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ସାର୍, ପୁଣି ସେଇ ଦ୍ୱନ୍ଦ୍ୱ, ପଶ୍ଚିମ ଏସିଆରେ ଶାନ୍ତି ଆସିବ କି ନାହିଁ? ଯେତେବେଳେ ଆଲୋଚନା ଚାଲୁଛି, ଟ୍ରମ୍ପ ଉଠି ଆସୁଛନ୍ତି। ସାର୍, ଇଏ କ'ଣ ଆଶଙ୍କା ସୃଷ୍ଟି ହେଉଛି? ଶାନ୍ତି ଫେରିବନି ଉଭୟଙ୍କ ଭିତରେ, ଇରାନ ଆମେରିକା ଭିତରେ ସହମତି ଆସିବନି ଶାନ୍ତିକୁ ନେଇ?
ନା, ସହମତି ଆସିବା, ଏତେ ଶୀଘ୍ର ସହମତି ତ ଆସିବା ନାହିଁ, କାରଣ ଦୁଇ ପକ୍ଷ ତାଙ୍କର ନିଜ ନିଜ ଯୋଉ ପୋଜିସନ ସେମାନଙ୍କର ଯାହା ସେ ମୂଳରୁ ଥିଲା, ଏବେ ବି ସେୟା ମଧ୍ୟ ରହିଛି। ଏବେ ପର୍ଯ୍ୟନ୍ତ ଏତେ ପ୍ରକାର ଆଲୋଚନା, ବିଚାର ବିମର୍ଶ ପରେ ମଧ୍ୟ ତାର କିଛି ସୁଧୁରି ନାହିଁ। ତେଣୁ ସେଥିପାଇଁ ଏତେ ଶୀଘ୍ର ଆମେ ଆଶା କରିବାଟା ଠିକ ହବ ନାହିଁ। କିନ୍ତୁ ଯେ ଯୁଦ୍ଧ ମଧ୍ୟ ଏତେ ହଠାତ୍ ହବ ନାହିଁ। ଯଦିଓ ଏଇ ପ୍ରକାର ଇରାନ ଆଉ ଆମେରିକା ଭିତରେ ଛୋଟିଆ ମୋଟିଆ କାହାର ଡ୍ରୋନ୍, ଯେମିତି ଯେ P-1 drone ଗୋଟେ ଇରାନ ଖସେଇ ଦେଇଛି ଆମେରିକାର, ବା ଆମେରିକା ମଧ୍ୟ ଇରାନର କିଛି ତାଙ୍କର ଡ୍ରୋନ୍ ବା ତାଙ୍କର ମିସାଇଲକୁ ସେମାନେ ତାକୁ ନଷ୍ଟ କରିଦଉଛନ୍ତି, ଏଇ ପ୍ରକାର ହଉଛି। କିନ୍ତୁ ମତେ ଲାଗୁନାହିଁ ଯେ ଏ ନିକଟ ଭବିଷ୍ୟତରେ ଆଉ ଫୁଲ ସ୍କେଲ ୱାର ଯୋଉ ହବା କଥା, ସେ ଫୁଲ ସ୍କେଲ ୱାର ହେଲା ଭଳିଆ ମତେ ଲାଗୁନାହିଁ। ତାର
ସାର୍, ଟ୍ରମ୍ପ ଉଠି ଆସିବା ଇଏ ଗୋଟେ ସଂକେତ ଦଉଛି ଇରାନ ହୁଏତ ମାନୁନି, ବା ଯୋଉ ଚୁକ୍ତି କଥା କୁହାଯାଉଛି ଇରାନ ତାକୁ ମାନୁନି, ସେଥିପାଇଁ କ୍ଷୁବ୍ଧ ହୋଇ ହୁଏତ ଟ୍ରମ୍ପ ଉଠି ଆସିଛନ୍ତି। କିନ୍ତୁ ଏଠି ସାର୍, କାହାର ଭୂମିକା ବେଶ ଗୁରୁତ୍ୱ ରଖୁଛି? ସିଜ୍ ଫାୟାର ବଢି ବଢି ଯାଉଛି, ଇଏ ଗୋଟେ ଠିକ କଥା କି ହୁଏତ ଯୁଦ୍ଧ ଯେତେ ମାତ୍ରାରେ ଆକ୍ରମଣ କରିବାର ଥିଲା ଉଭୟ ପକ୍ଷ କରୁନାହାନ୍ତି। କିନ୍ତୁ ସାର୍, କିଏ ମଧ୍ୟସ୍ଥତା କରିପାରେ ବା ଉଭୟଙ୍କ ଭିତରେ ସହମତି ଆସିବ କେମିତି ସାର୍? କ'ଣ ବିକଳ୍ପ ରହିଛି?
ଦେଖନ୍ତୁ ଯେ ୱାର ରୁମରେ ଯେତେବେଳେ ଡିସ୍କସନ ହେଇଥିଲା, ଯୋଉ ଡ୍ରାଫ୍ଟଟା ପଠା ହେଇଥିଲା ଙ୍କ ପାଖକୁ, ଟ୍ରମ୍ପଙ୍କ ପାଖକୁ, ଟ୍ରମ୍ପ ସେଥିରେ କହିଲେ ଯେ ନା, ଏ ଡ୍ରାଫ୍ଟରେ ଉପରେ ମୁଁ ସନ୍ତୁଷ୍ଟ ନୁହେଁ, ତାକୁ ଆହୁରି ତାକୁ ଯେ ଅନ୍ୟ ବିଭିନ୍ନ ସର୍ତ୍ତ ମଧ୍ୟ ସେଥିରେ ସବୁ ଯୋଡ଼ ଯେ ବୋଲିକି ସେ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଦେଇକି କହିକି ସେ ଉଠିକି ପଳେଇ ଆସିଲେ। ତେଣୁ ସିଏ ପଳେଇ ଆସି ସାରିଲା ପରେ ଯୋଉ ଯୋଉ ଜିନିଷ ଗୁଡ଼ିକ ସେ ଚାହିଁଥିଲେ ଏଡ୍ କରିବା ପାଇଁ, ସେଗୁଡ଼ିକ ଏଡ୍ କରିକି ପୁଣି ଇରାନକୁ ଦିଆଗଲା। ଇରାନ ସେଇଠୁ ସେ ବାରମ୍ବାର କି ଯେ କହିଲା ଯେ ନାଇଁ, ଏଇ ଯୋଉ ନୂଆ ନୂଆ ପ୍ରକାରର ଯୋଉ ସର୍ତ୍ତ ଏବଂ ନୂଆ ପ୍ରକାରର ଯୋଉ ଆଲୋଚନା ପରିସରଭୁକ୍ତ କରୁଛନ୍ତି ଯୋଉ ଜିନିଷ ଗୁଡ଼ିକ, ସେଥିରେ ଆମେ ସେ ଶୁଣିବା ପାଇଁ ପ୍ରସ୍ତୁତ ନୁହେଁ। କିନ୍ତୁ ମୂଳ କଥା ହେଲା ସେଇ ଯୋଉ ହରମୁଜ ପ୍ରଣାଳୀ ଯୋଉ ପୂର୍ବାବସ୍ଥା ଜାରି ରଖିବା ଏବଂ ଯୋଉ ସମୃଦ୍ଧ ୟୁରାନିୟମକୁ ହସ୍ତାନ୍ତର କରିବା, ଇଏ ଦୁଇଟି ହେଲା ସବୁଠାରୁ ମୁଖ୍ୟ ପ୍ରସଙ୍ଗ। ତା ବ୍ୟତୀତ ଅନ୍ୟ ଯୋଉ ଅଛି ବିବାଦୀୟ ପ୍ରସଙ୍ଗ ଯୋଉ ରହିଛି, ସେ ବିବାଦୀୟ ପ୍ରସଙ୍ଗ ଗୁଡ଼ିକ ଉପରେ ନିଶ୍ଚିତ ଭାବରେ ସେମାନଙ୍କର ମତାମତ ସହମତି ହେଇପାରୁନାହିଁ। କିନ୍ତୁ ଏଇ ଯୋଉ ଦୁଇ ମୁଖ୍ୟ ପ୍ରସଙ୍ଗ, ଏଇ ମୁଖ୍ୟ ପ୍ରସଙ୍ଗରେ କେହି କି ନିଜ ନିଜର ପୋଜିସନରୁ କେହି ଘୁଞ୍ଚୁ ନାହାନ୍ତି, ଯୋଉଥିପାଇଁ କି ହେଇପାରୁନାହିଁ।
ଠିକ ଅଛି ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍।